ନମସ୍କାର ଦର୍ଶକ ବନ୍ଧୁ, ବଡ଼ଦିନ ଉପଲକ୍ଷେ ଆମ ଅଗଣିତ ଚାଷୀ ଭଉଣୀ ଓ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମୟ ବଦଳିଛି, ବଦଳିଛି ଜ୍ଞାନକୌଶଳ। ସରକାର ମଧ୍ୟ ଅନେକ ଯୋଜନା କରୁଛନ୍ତି ଚାଷୀ ଭଉଣୀ ଭାଇମାନଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ। କିନ୍ତୁ ଆପଣ ଜାଣିଛନ୍ତି କି, ଚାଷ କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଏହି ସମସ୍ୟାର ସରଳ ସମାଧାନ କରିବା ପାଇଁ ଆମ ଏହି ଛୋଟ ପ୍ରୟାସ। ଆମ କାର୍ଯ୍ୟକ୍ରମ ନାଁ ହେଉଛି କୃଷିଦର୍ଶନ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଏବେ ସମୟ ହେଇଛି, ଆସନ୍ତୁ ନଜର ପକାଇ ନେବା କୃଷି ଖବର ଓ ପରେ ପରେ ବଜାର ଦର ଉପରେ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ଓୟୁଏଟିର ରାଜ୍ୟସ୍ତରୀୟ କୃଷି ଶିକ୍ଷା ମେଳା, ଜମି ଚାଷ ପାଇଁ କୃଷି ଯନ୍ତ୍ରପାତି, ପନିପରିବା ଚାଷରେ ସଫଳତା, ଖଜୁରୀକୋଳି କିସମ ବରଖି ଜାହିଦ, ମାଣ୍ଡିଆ କଟା ପାଇଁ ଯନ୍ତ୍ରପାତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଚିନାବାଦାମ ରପ୍ତାନୀ, ପାଣିପାଗ। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ 3 ଦିନ ଧରି ରାଜ୍ୟସ୍ତରୀୟ କୃଷି ଶିକ୍ଷା ମେଳା ଅନୁଷ୍ଠିତ ହୋଇଯାଇଛି। କୃଷି ଓ ଆନୁଷଙ୍ଗିକ ଜ୍ଞାନକୌଶଳକୁ ପ୍ରଦର୍ଶିତ କରିବା ତଥା ଏହାର ବହୁଳ ପ୍ରଚାର ପ୍ରସାର ପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ଏହି ମେଳାର ଆୟୋଜନ କରାଯାଇଥିଲା। ମହିଳାମାନଙ୍କୁ କୃଷି ଯନ୍ତ୍ରପାତିରେ ଅଧିକ ମନୋନିବେଶ କରିବା ସହ ସଠିକ୍ ପରିଚାଳନା ପାଇଁ ବିଶେଷଜ୍ଞମାନେ ମତ ରଖିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ମଧ୍ୟ କୃଷି ଶିକ୍ଷା କ୍ଷେତ୍ରରେ ଅଧିକ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଉନ୍ନତ କିସମ, ବୈଷୟିକ ଜ୍ଞାନକୌଶଳ, କୃଷି ଯନ୍ତ୍ରପାତି ଆଦିକୁ ନେଇ ଷ୍ଟଲମାନ ପ୍ରଦର୍ଶିତ କରାଯାଇଥିଲା। ଚାଷୀମାନଙ୍କୁ କୃଷି ଯନ୍ତ୍ରପାତିର ବ୍ୟବହାର ସହିତ ଉନ୍ନତ କିସମ ସମ୍ବନ୍ଧରେ ଜ୍ଞାନ ଦିଆଯାଇଥିଲା। କୃଷି କାର୍ଯ୍ୟ ଦ୍ୱାରା ଖାଦ୍ୟ ସୁରକ୍ଷା, ପୁଷ୍ଟି ସୁରକ୍ଷା, ନିଯୁକ୍ତି ସୁରକ୍ଷା ଓ ପରିବେଶ ସୁରକ୍ଷା ହୋଇପାରୁଛି। ଏହି ମେଳାରେ କୃଷକ ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଧ୍ୟାପକ, ଗବେଷକ, ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ ଏବଂ ଭୁବନେଶ୍ୱର ନିକଟବର୍ତ୍ତୀ ବିଦ୍ୟାଳୟରୁ ପ୍ରାୟ 1000 ଛାତ୍ରଛାତ୍ରୀ ଏଥିରେ ଯୋଗଦାନ କରିଥିଲେ। ଜମି ଚାଷ କରିବା ପାଇଁ ଆମ ଚାଷୀ ଭାଇମାନେ ବିଭିନ୍ନ କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ଯନ୍ତ୍ରଚାଳିତ ଲଙ୍ଗଳ ବ୍ୟବହାର କରି ଚାଷୀ ଭାଇମାନେ ବିଭିନ୍ନ କିସମର ଚାଷ କରିପାରୁଛନ୍ତି। କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ଜମି ହଳ କରିପାରୁଛନ୍ତି ଚାଷୀମାନେ। ମୋଡ଼ପତ୍ର ଲଙ୍ଗଳ ମାଧ୍ୟମରେ ପ୍ରଥମ ଓଡ଼ ଓ ଦ୍ୱିତୀୟ ଓଡ଼ ଚାଷ ହୋଇପାରୁଛି। ଏହାଦ୍ୱାରା 2 ଘଣ୍ଟାରେ 1 ଏକର ଜମି ଚାଷ କରାଯାଇପାରୁଛି। ସେହିଭଳି 9 ଧାଡ଼ିଆ, 11 ଧାଡ଼ିଆ କଲ୍ଟିଭେଟର ଦ୍ୱାରା ଜମି ଚାଷ କରାଯାଇପାରୁଛି। ଗୁଣ୍ଡ ଚାଷ ପାଇଁ ଟ୍ରାକ୍ଟର ଚାଳିତ ରୋଟୋଭେଟର ବେଶ୍ ଉପଯୋଗୀ। ଏଥିରେ 1 ଘଣ୍ଟାରେ 1 ଏକର ଜମି ଚାଷ ହୋଇପାରୁଛି। କୃଷି ଶ୍ରମିକ ଅଭାବ ଏବଂ କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ଏହି ଯନ୍ତ୍ରପାତି ବ୍ୟବହାର କରି ଚାଷୀ ଭାଇମାନେ କୃଷି କାର୍ଯ୍ୟକୁ ସହଜରେ କରିପାରୁଛନ୍ତି। ପନିପରିବା ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଭକ୍ତଚରଣ ହାତୀ। ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକ ଅନ୍ତର୍ଗତ ହାତୀପଡ଼ାରେ ତାଙ୍କର ଘର। 80 ଡିସିମିଲ ଜାଗାରେ 60ଟି ଆମ୍ବ ଗଛ ସେ ଲଗାଇଛନ୍ତି। ଲଙ୍କା, ବରଗୁଡ଼ି, ଝୁଡ଼ଙ୍ଗ ଏବଂ ବାଇଗଣ ଆଦି ସେ ଫସଲ ଚାଷ କରୁଛନ୍ତି। ହାଣ୍ଡି ଖତ ଓ ଜୀବାଶ୍ମୃତ ବ୍ୟବହାର କରି ଫସଲ ଚାଷ କରୁଛନ୍ତି। ତେଣୁ ଖୁବ୍ କମ୍ ସମୟରେ କମ୍ ଖର୍ଚ୍ଚରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରି ପ୍ରାୟ ବର୍ଷକୁ 40ରୁ 50 ହଜାର ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। ସେ ତାଙ୍କର ସଫଳତା ବିଷୟରେ କୁହନ୍ତି।
80 ଡିସମିଲ ଏକଡ଼େ ଭିତରେ ହେବ। ଏଇଟା ବିଭିନ୍ନ ପନିପରିବା କରାହେଉଛି। ମିର୍ଚା ଜଗା ହେଇଛି, କୁଲୁଦ ଅଛି, ବୁରବୁଡ଼ି ଅଛି, ଝୁନଗା ଅଛି, ଆଉ ଆମର ଆମ ବଗିଚା ବି ଅଛି। ପତଙ୍ଗରୁ ଆନିକିରି ଆମେ ଜିଆ ଖତ, ଜୀବାମୃତ, ହାଣ୍ଡି ଖତ ଇତ୍ୟାଦି ଆଣିକି ଆମେ ପନିପରିବାରେ ଲଗାଉଛୁ। ପନିପରିବାରୁ 25ରୁ 30 ହଜାର ଭିତରେ ହେଉଛି। ଆଉ ଯେଉଁ ଆମ୍ବ ଗଛ ଅଛି, ଏଥିରେ ତ ଆମଦାନୀ କିଛି ହୁଏନି। ଏଇଟା ଏଇ ବର୍ଷ ହେବ ବୋଲି ଜଣାପଡ଼ୁଛି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଖଜୁରୀ କୋଳି କିସମ ବରଖି ଓ ଜାହିଦ, ଏହାକୁ ଚାଷ କରି ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ମାଣ୍ଡିଆ କାଟିବା ପାଇଁ ରିପର, ଏହାକୁ ଚାଷୀ ଭାଇମାନେ ବ୍ୟବହାର କରି କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ମାଣ୍ଡିଆ କାଟିପାରିବେ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦ୍ୱାରା ଚାଷୀ ନିଜର ଫସଲକୁ ପଞ୍ଜୀକୃତ କରିଥିଲେ ବାତ୍ୟା ବନ୍ୟାର କ୍ଷୟକ୍ଷତି ଯଦି ଫସଲକୁ ହୋଇଥାଏ, ତେବେ ସେ ନିଜର କ୍ଷତିପୂରଣ ପାଇଥାନ୍ତି। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷରେ ପ୍ରଥମ 5 ମାସ ମଧ୍ୟରେ ଏହା ପ୍ରାୟ 2,35,000 ଟନ୍ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ଅନୁମାନ କରାଯାଉଛି, ରାଜ୍ୟରେ ଶୀତ ଲହରୀ ଜାରି ରହିବା ସହିତ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା କଟକରେ ସର୍ବନିମ୍ନ 16 ଡିଗ୍ରୀରୁ 27 ଡିଗ୍ରୀ, ପୁରୀରେ ସର୍ବନିମ୍ନ 18 ଡିଗ୍ରୀରୁ 26 ଡିଗ୍ରୀ, ନୟାଗଡ଼ରେ ସର୍ବନିମ୍ନ 14 ଡିଗ୍ରୀରୁ 27 ଡିଗ୍ରୀ, ବ୍ରହ୍ମପୁରରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 28 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ: ବର୍ତ୍ତମାନ ତାପମାତ୍ରା କମ୍ ଥିବାରୁ ପନିପରିବା ମଞ୍ଜି ଶୀଘ୍ର ଗଜା ହେବା ପାଇଁ ତଳି ଘେରାରେ ପଲିଥିନ୍ ଦ୍ୱାରା ଆଚ୍ଛାଦୀକରଣ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଛି। ଫଳରେ ଚାଷୀ ଭାଇମାନେ ସହଜରେ ନିଜର କୃଷିଜାତ ସାମଗ୍ରୀକୁ ବଜାରରେ ପହଞ୍ଚାଇ ପାରୁଛନ୍ତି। ଏଥିସହିତ ସେମାନେ ବଜାରରେ ଏହାକୁ ସହଜରେ ବିକ୍ରି କରି ଲାଭବାନ ହୋଇପାରୁଛନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ମୂଳାର ବଜାର ଦର କ୍ୱିଣ୍ଟାଲ ପ୍ରତି ବୌଦ୍ଧରେ 1500 ଟଙ୍କାରୁ 2000 ଟଙ୍କା, ପାରଳାଖେମୁଣ୍ଡିରେ 1800 ଟଙ୍କାରୁ 2000 ଟଙ୍କା, ଭଞ୍ଜନଗରରେ 1800 ଟଙ୍କାରୁ 2000 ଟଙ୍କା ଏବଂ କୋରାପୁଟରେ 1000 ଟଙ୍କାରୁ 1200 ଟଙ୍କା ପର୍ଯ୍ୟନ୍ତ ମୂଳାର ବଜାର ଦର ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ତ ବର୍ତ୍ତମାନ ହେଉଛି ପାଳ ଛତୁ କରିବାର ଏବେ ପୁରା ପ୍ରକୃଷ୍ଟ ସମୟ। ପାଳ ଛତୁ ଚାଷ ପାଇଁ ଆଗ କ'ଣ କ'ଣ ଜିନିଷ ଦରକାର ଆପଣମାନେ ଜାଣି ରଖନ୍ତୁ। ପ୍ରଥମତଃ ହେଉଛି ଛତୁ ମଞ୍ଜି ଦରକାର। ଉନ୍ନତ କିସମର ଛତୁ ଆପଣ ମଞ୍ଜି ଯେଉଁ ଜାଗାରୁ ଆଣିବେ, ସାର୍ଟିଫାଏଡ଼୍ ଜାଗାରୁ ଆଣିବେ। ତାପରେ ଦ୍ୱିତୀୟତଃ ହେଉଛି ଆପଣଙ୍କର ନଡ଼ା ଦରକାର। ନଡ଼ା 10ରୁ 12 କିଲୋ ନଡ଼ା ଦରକାର ଗୋଟେ ବେଡ଼୍ ପାଇଁ। ଆପଣଙ୍କର ବେସନ କିମ୍ବା ଡାଲି ଗୁଣ୍ଡ କିମ୍ବା ଆପଣଙ୍କର ଚୋକଡ଼ ମିଶାଇକି ସେଇଟା 200 ଗ୍ରାମ ଆପଣଙ୍କ ଗୋଟେ ବେଡ଼୍ ପାଇଁ ଦରକାର। 1 ମିଟର ସ୍କୋୟାର ଧଳା ପଲିଥିନ୍ ଦରକାର। ଏଇସବୁ ଜିନିଷ ହେଉଛି ଅତ୍ୟାବଶ୍ୟକ ଜିନିଷ। ତା ବାଦ ଆପଣଙ୍କର ଗୋଟେ ଚାଳ ଘର ଦରକାର କିମ୍ବା ଗୋଟେ ଛାଇଯୁକ୍ତ ଗୋଟେ ଘର ଦରକାର, ବାହାରେ ବି ଆପଣ କରିପାରିବେ। ତାପରେ ଗୋଟେ ସ୍ପ୍ରେୟର ଦରକାର, ପାଣି ଟାଙ୍କି ଦରକାର। ଏସବୁ ଜିନିଷ ଆପଣଙ୍କ ଦରକାର। ପ୍ରଥମେ ଆମେ ପାଳ ଛତୁ ଚାଷ ପାଇଁ ଯେଉଁ ତାପମାତ୍ରା ଆପଣଙ୍କର ଆବଶ୍ୟକ ହେଉଛି, ଯେଉଁ ଜଳବାୟୁ ଦରକାର ହେଉଛି, ତାପମାତ୍ରା ହେଉଛି ଆପଣଙ୍କର 25ରୁ 35 ଡିଗ୍ରୀ ଟେମ୍ପରେଚର, ହ୍ୟୁମିଡ଼ିଟି ବା ଆର୍ଦ୍ରତା ହେଉଛି 85ରୁ 90%। ଏଇସବୁ ଜିନିଷ ଗୁଡ଼ା ଦରକାର। ଆଉ 1000 ଲୁମେନ୍ ଆପଣଙ୍କର ଆଲୋକ ଦରକାର। ଯେକୌଣସି ଗୋଟେ ଚାଳ ଘରରେ ଯଦି ଝରକା ଖାଲି ଖୋଲା ଥିବ, ଯେତିକି ଆଲୋକ ଚଳାଚଳ ହେଉଥିବ ସେତିକି ଆପଣଙ୍କ ପାଇଁ ଅତ୍ୟନ୍ତ ଦରକାର। ପାଳ ଛତୁ ଚାଷ କେମିତି କରିବେ? ପ୍ରଥମେ ଆପଣଙ୍କର 10ରୁ 12 କିଲୋ ଶୁଖିଲା ନଡ଼ା ନେବେ। ନଡ଼ାକୁ ଆପଣଙ୍କର ଭଲ ଭାବରେ ସାଇଜ୍ 1.5 ଫୁଟ କିମ୍ବା 1 ଫୁଟ ସାଇଜ୍ର କାଟିଦେବେ। କାଟି ସାରିଲା ପରେ ତାକୁ ନେଇକି ପାଣିରେ ବତୁରେଇବେ। ପାଣିରେ ବତୁରି ସାରିଲା ପରେ ସେଥିରୁ ପାଣିରୁ କାଢ଼ି ଆଣିବେ। କାଢ଼ି ଆଣି ସାରିଲା ପରେ ସେଇଟାକୁ ଆପଣଙ୍କର ହାତ ପାପୁଲିରେ ଚେପୁଡ଼ିବେ। ଯଦି ସେଥିରେ 65% ପାଣି ରହୁଛି, ତାହେଲେ ସେଇଟା ଆପଣଙ୍କ ପାଇଁ ଛତୁ ଚାଷ କରିବା ପାଇଁ ଆମେ ନେଇଯିବା। ଭାଡ଼ି ଆଗରୁ ନିର୍ମିତ ହୋଇଥିବା ଦରକାର। ସେଇ ଭାଡ଼ି ଉପରେ ଆମେ ଉତ୍ତର ଦକ୍ଷିଣ ଦିଗରେ ଆମେ ନଡ଼ା 6 ଇଞ୍ଚ ସାଇଜ୍ର ଆପଣଙ୍କର ନଡ଼ା ରଖିବେ। ନଡ଼ା ରଖି ସାରିଲା ପରେ ତାପରେ ଆମେ ଯେଉଁ ଛତୁ ମଞ୍ଜି ବୋତଲରେ ଆସେ ତାକୁ 4 ଭାଗ କରିବା, ଖଣ୍ଡ ଖଣ୍ଡ କରି କରିବା 4 ଭାଗ। ତାର ଯେଉଁ ଆପଣଙ୍କର ଦରକାର ଡାଲି ଗୁଣ୍ଡ କିମ୍ବା ବେସନ କିମ୍ବା ଚୋକଡ଼, ତାକୁ ମଧ୍ୟ ଚାରି ଭାଗ କରିବା। ପ୍ରଥମେ 6 ଇଞ୍ଚ ବହଳ ଯେଉଁ ନଡ଼ା ନେଇଥିବା, ତା ଉପରେ ଚାରିପଟ ସାଇଡ଼ରୁ 2 ଆଙ୍ଗୁଳ ଛାଡ଼ିକି ଆମେ ଛତୁ ମଞ୍ଜି ପକାଇବା ଏବଂ ତା ଉପରେ ବେସନ ପ୍ରୟୋଗ କରିବା। ଏମିତି ପୁଣି ଥରେ ପୁନର୍ବାର ଆମେ ଆଉ ଥରେ 6 ଇଞ୍ଚ ସାଇଜ୍ର ଆପଣଙ୍କର ନଡ଼ା ପକାଇବେ। ତାପରେ ଆପଣଙ୍କର ସେମିତି ଆପଣଙ୍କର 2 ଇଞ୍ଚ ଛାଡ଼ିକି, 2 ଆଙ୍ଗୁଳି ଛାଡ଼ିକି ଆପଣଙ୍କର ଛତୁ ମଞ୍ଜି ପକାଇବେ ଏବଂ ତାପରେ ଆପଣଙ୍କ ଛତୁ ଗହମ, ଛତୁ ବେସନ, ଆପଣ ବେସନ ପକାଇବେ କିମ୍ବା ଡାଲି ଗୁଣ୍ଡ ପକାଇବେ। ଦୁଇ ଭାଗ ସରିଲା ପରେ ଆପଣ ତୃତୀୟ ଭାଗରେ ଚାରିଆଡ଼େ ପୁଣି 6 ଇଞ୍ଚର ନଡ଼ା ଦେବେ। ତାର ସବୁଆଡ଼ିକି ଆପଣଙ୍କ ଛତୁ ମଞ୍ଜି ପକାଇବେ ଏବଂ ତାପରେ ବେସନ ଆପଣ ପକାଇବେ। ପକାଇ ସାରିଲା ପରେ ଆପଣ 2 ଇଞ୍ଚ ବହଳର ନଡ଼ା ପକାଇବେ। ଏମିତି ଆପଣଙ୍କର ଗୋଟେ ବେଡ଼୍ ଆପଣ ପାଖାପାଖି 19.5 ଇଞ୍ଚ ଆପଣଙ୍କ ହାଇଟ୍ର ହେଇଥାଏ। ତାକୁ ଆପଣ ଘୋଡ଼େଇ ଦେବେ ଗୋଟେ ଧଳା ପଲିଥିନ୍, 1 ମିଟର ସ୍କୋୟାର ଧଳା ପଲିଥିନ୍ ଘୋଡ଼େଇ ଦେବେ। 7 ଦିନ ପରେ ଆପଣ ଦେଖିବେ ସେଥିରୁ ଜଳୀୟ ବାଷ୍ପ ଲାଗିକି ଆପଣ 7 ଦିନ ଭିତରେ କିଛି ପାଣି ପ୍ରୟୋଗ କରିବା ଦରକାର ନାହିଁ। ତାପରେ ଆପଣଙ୍କର 7 ଦିନ ପରେ ବେଡ଼୍କୁ ଖୋଲିଦେବେ। ଖୋଲିକି ଦେଖିବେ ଯଦି ଆପଣଙ୍କର ସେଥିରେ ଜାଲି ଜାଲି ଆସୁଛି ଏବଂ ଛୋଟ ଛୋଟ ଶାଗୁଦାନା ଭଳି ଆସୁଛି। ତାପରେ ଆପଣଙ୍କର ବେଡ଼୍କୁ ଦିନକୁ ପ୍ରାୟ ପାଖାପାଖି ଗୋଟେ ଥର ଦରକାର ହୋଇପାରେ କିମ୍ବା ଗୋଟେ ଗୋଟେ ଦିନ ଆପଣ ପାଣି ଦରକାର ହୋଇନପାରେ। ତ ସେମିତି ଦେଖିକି ଆପଣଙ୍କର 12-14 ଦିନ ହେଇଗଲା ପରେ ଆପଣଙ୍କ ଛତୁ କଢ଼ ଆପଣ ବାହାରିଯିବ। ଛତୁ କଢ଼କୁ ବର୍ତ୍ତମାନ ଆପଣ 12-13 ଦିନ ଆପଣ ତୋଳିବେ। ଏମିତି ଗୋଟେ ବେଡ଼୍ରୁ ପାଖାପାଖି ଆମେ 1 କିଲୋ ପାଖାପାଖି ଆମେ ଛତୁ ବାହାରିବା। ଆଉ ଆପଣଙ୍କର କଷ୍ଟ ବେନିଫିଟ୍ ଦେଖାହେଇଛି, ଗୋଟେ ବେଡ଼୍ରେ ଆମେ ଯଦି 50-55 ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ 1 କିଲୋ ଯଦି ସେଥିରୁ ଛତୁ ବାହାରୁଛି, ତାହେଲେ ଆମେ ପ୍ରାୟ ପାଖାପାଖି ଗୋଟେ ବେଡ଼୍ରୁ 60 ଟଙ୍କା 70 ଟଙ୍କା ଭିତରେ ଆମେ ଲାଭ ପାଉଛେ। ତ ମୋର ଏବେ ଆପଣଙ୍କ ଚାଷୀ ଭାଇମାନଙ୍କ ନିମନ୍ତେ ଏଇ ଯେଉଁ ସମୟରେ ମୁଁ କହି ରଖୁଛି, ଏଇ ଯେଉଁ ପାଳ ଛତୁର ସମୟଟା ଆକ୍ଚୁଆଲି ବହୁତ ଏଇ ଟାଇମ୍ରେ ସଂକ୍ରମଣ ହେଇପାରେ। ତ ସେଥିପାଇଁ ଆପଣ ନଡ଼ାକୁ ଭଲ ଭାବରେ ସଂକ୍ରମଣ କେମିତି ରକ୍ଷା ପାଇବେ, ସେଥିପାଇଁ ଆପଣ ଦୁଇ ପ୍ରକାର ଉପାୟରେ ସଂକ୍ରମଣ, ଦୁଇ ପ୍ରକାର ଉପାୟରେ ବିଶୋଧନ କରାଯାଏ। ପ୍ରଥମତଃ ହେଉଛି ଗରମ ପାଣି ଦେଇକି ଆପଣ ବିଶୋଧନ କରିବେ, ଦ୍ୱିତୀୟତଃ ହେଉଛି ରାସାୟନିକ ପଦ୍ଧତିରେ ବିଶୋଧନ କରିବେ। ଗରମ ପାଣିରେ ବିଶୋଧନ କରିବା ପାଇଁକି ଯେତେବେଳେ ଆମେ ଛତୁ ପାଇଁ ଯେଉଁ ନଡ଼ା ଗୁଡ଼ାକ ଆମେ ବାହାର କରିଦେଉ ପାଣି ଟାଙ୍କିରୁ, ତାପରେ ଆପଣଙ୍କର ଗରମ ପାଣି ପୁରା ଫୁଟେଇବା ପର୍ଯ୍ୟନ୍ତ ପାଣି ଆସିଥିବ, ତା ଉପରେ ଆମେ ପ୍ରୟୋଗ କରିବା, ତାପରେ ଆମେ ନଡ଼ା ବେଡ଼୍ ପକାଇବା। କିମ୍ବା ରାସାୟନିକ ପଦ୍ଧତିରେ ଆମେ ଯଦି ନଡ଼ାକୁ ଆପଣ ବିଶୋଧନ କରିବେ, ତ ପାଣିରେ ଆପଣ 100 ଲିଟର ପାଣିରେ ଆପଣ 8ରୁ 10 ଗ୍ରାମ କାର୍ବନଡାଜିମ୍ ନେବେ, କିମ୍ବା ଆପଣଙ୍କର ସେଥିରେ କାର୍ବନଡାଜିମ୍ ସହିତ ଆପଣଙ୍କ ଯେଉଁ ପାଣିର ପିଏଚ୍ଟାକୁ ଠିକ୍ ଆସିବା ପାଇଁ ଆପଣ 100 ଗ୍ରାମରୁ 120 ଗ୍ରାମ ଆପଣ ଚୂନ ସେଥିରେ ପ୍ରୟୋଗ କରିବେ। ଆଉ ଆପଣ ମନେ ରଖନ୍ତୁ, ସବୁବେଳେ ଛତୁ କଢ଼ ଥିବା ଅବସ୍ଥାରେ ଆପଣ ତୋଳିବେ, କାରଣ ଯଦି ଆପଣ କିଛି ସମୟ ରଖିଦେଉଛନ୍ତି କଢ଼ ଥିବା ଅବସ୍ଥାରେ, ସିଏ କିଛି ସମୟ ପର୍ଯ୍ୟନ୍ତ ରହିବ, କାରଣ ପାଳ ଛତୁର କିପିଂ କ୍ୱାଲିଟିଟା ବହୁତ କମ୍ ସମୟ। ତାପରେ ହେଉଛି ଆପଣଙ୍କର ଯଥାସମ୍ଭବ ଟେମ୍ପରେଚର ତ ବହୁତ ଫ୍ଲକ୍ଚୁଏଟ୍ କରୁଛି ଏଇ ସମୟରେ, କେତେବେଳେ ଆପଣଙ୍କର 30 ଡିଗ୍ରୀ ଟେମ୍ପରେଚର ହେଇଯାଉଛି, କେତେବେଳେ 35 ଡିଗ୍ରୀ ଟେମ୍ପରେଚର ହେଉଛି। ତ ଟେମ୍ପରେଚରକୁ ଆପଣଙ୍କର 25ରୁ 30 35 ଡିଗ୍ରୀ ଏଇ ଭିତରେ ଆପଣଙ୍କର ବାଲାନ୍ସ କରିବେ। ଆଉ ଯଦି ଦରକାର ପଡ଼ିପାରେ ସେଥିରେ ଆପଣ ଘର ଚାରିପଟେ ଓଦା ଅଖା ଟାଙ୍ଗିବେ।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଅନ୍ତଃ ଫସଲ ଚାଷ ବର୍ତ୍ତମାନ ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ଗୋଟିଏ ଚାଷ ସହିତ ଅନ୍ୟ ଏକ ଚାଷ ମଧ୍ୟ କରାଯାଉଥିବା ନଜିର ରହିଛି। ତେବେ ଆଜି ଆସନ୍ତୁ ନଜର ପକାଇବା ନଡ଼ିଆ ଚାଷରେ ଅନ୍ତଃଫସଲ ଚାଷ କିଭଳି କରାଯାଏ।
ନଡ଼ିଆ ଏକ ଦୀର୍ଘବାର୍ଷିକ ଫଳ ଚାଷ, ଯେଉଁଥିରେ କି ଗୋଟିଏ ଗଛରୁ ଅନ୍ୟ ଗଛର ଦୂରତା 7.5 ମିଟର ବା 7.5 ମିଟର ରହିଥାଏ, ଯେଉଁଥିରେ କି ଯେଉଁ ପ୍ରଥମ 3-4 ବର୍ଷ 5 ବର୍ଷ ଯେଉଁ ଅଛି, ତା'ର ଯେଉଁ ଶାଖା ପ୍ରଶାଖା ଏଗୁଡ଼ାକ ଠିକ୍ ଭାବରେ ଆମର ଛାଇ ଦେଇନଥାଏ। ତା ଭିତରେ ବହୁତ ଆମେ ଜାଗା ପାଇବା, ଯେଉଁଥିରେ କି ଆମେ ଅନ୍ତଃଫସଲ କରିପାରିବା।
ଅନ୍ତଃଫସଲ କରିବାର ଦୁଇଟା ମୁଖ୍ୟ କାରଣ ହେଉଛି ଯେ ଯଦି ଆମେ ଅନ୍ତଃଫସଲ ନଡ଼ିଆ ଭିତରେ କରିବା, ପ୍ରଥମ କଥା ହେଉଛି ନଡ଼ିଆ ଭିତରେ ଯେଉଁ ଚାଷ ଏବଂ ନଡ଼ିଆ ଭିତରେ ଯେଉଁ ଆମର ଯେଉଁ ରହିଛି ବାଳୁଙ୍ଗା ଦମନ, ଘାସ ଦମନ, ଏଗୁଡ଼ା ଠିକ୍ ଭାବରେ କରାଯାଇପାରିବ ଏବଂ ମାଟି ମଧ୍ୟ ହାଲକା ହେବ। ଦ୍ୱିତୀୟ କଥା ହେଉଛି ତା ଭିତରେ ଅନ୍ତଃଫସଲ କଲେ ଆମେ କିଛି ମଧ୍ୟ ପଇସା ରୋଜଗାର କରିପାରିବା। କାରଣ ନଡ଼ିଆ ଯଦି ଆମେ ଯେଉଁ 2-3 ପ୍ରକାର ନଡ଼ିଆ ଆମ ପାଖରେ ଅଛି, ଗୋଟେ ହେଉଛି ଶଙ୍କର କିସମ, ଗୋଟେ ହେଉଛି ଡେଙ୍ଗା କିସମ, ଆଉ ଗୋଟେ ହେଉଛି ବାଙ୍ଗରା କିସମ। ବାଙ୍ଗରା କିସମ ମଧ୍ୟ ଫଳ ଆସିବାକୁ 4 ବର୍ଷ ସମୟ ନେଇଥାଏ ଏବଂ ଏଇ 4 ବର୍ଷ ଭିତରେ ଚାଷୀମାନେ କିଛି ନଡ଼ିଆ ବଗିଚାରୁ ପାଇନଥାନ୍ତି। ସେଥିପାଇଁ ଯଦି ଅନ୍ତଃଫସଲ କରିବା, ତାହେଲେ ସେଥିରୁ ମଧ୍ୟ କିଛି ଆଦାୟ ଆମେ ପାଇପାରିବା। ତା ଛଡ଼ା ଯଦି ଆମେ ଡେଙ୍ଗା କିସମ କଥା ଚିନ୍ତା କରିବା, ଡେଙ୍ଗା କିସମ ଫଳ ଆସିଲା ବେଳକୁ ସାଧାରଣତଃ 8 ବର୍ଷ ସମୟ ନେଇଥାଏ ଏବଂ ଶଙ୍କର କିସମ ମଧ୍ୟ 6ରୁ 7 ବର୍ଷ ମଧ୍ୟ ସମୟ ନେଇଥାଏ। ତେଣୁ ଏଇ ଯେଉଁ ସମୟତକ ଚାଷୀ କିଛି ପାଇନଥାନ୍ତି, ତା ଦେହରୁ ଅମଳ ପାଇନଥାନ୍ତି ବା କିଛି ଆଦାୟ ପାଇନଥାନ୍ତି, ସେଥିପାଇଁ ଯଦି ଅନ୍ତଃଫସଲ ଆମେ କରିବା, ତାହେଲେ ଆମେ ସେଥିରେ ମଧ୍ୟ ଚାଷୀକି କିଛି ଆମଦାନୀ ମଧ୍ୟ ପାଇପାରିବା ଏବଂ କିଛି ପଇସା ମଧ୍ୟ ସେ ରୋଜଗାର କରିପାରିବ। ଖାଲି ସେତିକି ନୁହେଁ, ଏଇ ଯେଉଁ ସମୟ ଭିତରେ ନୁହଁ, ନଡ଼ିଆ ଗଛରେ ଯେତେବେଳେ ଆପଣଙ୍କର ପରବର୍ତ୍ତୀ ସମୟରେ ମଧ୍ୟ ଘଞ୍ଚ ହେଇଯିବ ବା ବଡ଼ ବଡ଼ ହେଇଯାଇକି ମଧ୍ୟ ଛାଇ କରିବ, ସେତେବେଳେ ମଧ୍ୟ ଛାଇ ହେଉଥିବା ଫସଲ ଯଥା ଆମେ ସପୁରୀ ହେଲା, ଅଦା ହେଲା, ହଳଦୀ ହେଲା, ଏଗୁଡ଼ାକ ମଧ୍ୟ ଅନାୟାସରେ ଆମେ ଚାଷ କରିପାରିବା ଆମ ନଡ଼ିଆ ବଗିଚା ଭିତରେ। ଏବଂ ପ୍ରାରମ୍ଭିକ ଅବସ୍ଥାରେ ଆମେ ଯେତେବେଳେ ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ପାଉଛେ ଏବଂ ତା ଭିତରେ ଆମେ ବିଭିନ୍ନ ପ୍ରକାର ଫୁଲ, ଶୀତ ଦିନେ ଆମେ ଗେଣ୍ଡୁ ଫୁଲ ଚାଷ କରିପାରିବା ଏବଂ ବର୍ଷା ଦିନେ ଆମେ ଯଦି ଚିନ୍ତା କରିବା, ବର୍ଷା ଦିନେ ସବୁ ପ୍ରକାରର ସେଠି ଆମେ ପନିପରିବା ସେଠିକି ଆମେ ଚାଷ କରିପାରିବା। ଆମେ ଯେଉଁଗୁଡ଼ାକ ଅଛନ୍ତି ଲେଗୁମିନସ୍ ଜାତୀୟ ଫସଲ ଯଦି ଆମେ ଚାଷ କରିବା, ସେଥିରୁ ମଧ୍ୟ ତା ଗଣ୍ଠିରୁ ଯବକ୍ଷାରଜାନ, ଯେଉଁ ଚେରର ଗଣ୍ଠିରେ ଯବକ୍ଷାରଜାନ ମଧ୍ୟ ପ୍ରସ୍ତୁତ ହୋଇଥାଏ ଲେଗୁମିନସ୍ ଫସଲରେ, ସେଇଟା ମଧ୍ୟ ଆମେ ପାଇପାରିବା। ଏବଂ ତା ଭିତରେ ଅନ୍ତଃଫସଲ ହିସାବରେ ମଧ୍ୟ ଯେଉଁ ସ୍ୱଳ୍ପକାଳୀନ ଯେଉଁ ରହିଛି ଆମର ଫଳ ଗଛ, ଯଥା ଆମେ ତା ଭିତରେ ସଜନା ଲଗାଇ ପାରିବା, ତା ଭିତରେ ଆମେ ଅମୃତଭଣ୍ଡା ଚାଷ କରିପାରିବା। ଏଇଭଳି ଛୋଟିଆ ଛୋଟିଆ ଯେଉଁ କିସମ ରହିଛି, ଲେମ୍ବୁ ମଧ୍ୟ କରିପାରିବା। 4ଟା ନଡ଼ିଆ ଗଛର ମଝିରେ ଗୋଟେ ଲେମ୍ବୁ ଗଛ ମଧ୍ୟ ଆମେ ଦେଇପାରିବା। ଏଇଭଳି ଭାବରେ ମଧ୍ୟ ଆମେ ସ୍ୱଳ୍ପକାଳୀନ ଫଳ ଗଛ ଯେଉଁଗୁଡ଼ାକ ସେଗୁଡ଼ା ମଧ୍ୟ ଆମେ ଲଗାଇ ପାରିବା। ତା ଛଡ଼ା ଫଳ ଚାଷ ହିସାବରେ ଆମେ ଶୀତ ଦିନ ଯଦି ଆସିଲା, ଯେଉଁ ପ୍ରଥମ 4 ବର୍ଷ ଆମେ କହୁଛେ, ଚିନ୍ତା କରୁଛେ, ପ୍ରଥମ 4 ବର୍ଷ ଭିତରେ କିଛି ଅମଳ ପାଉନେ। ଶୀତ ଦିନରେ ପ୍ରତ୍ୟେକ ଶୀତଦିନିଆ ପନିପରିବା ଆପଣଙ୍କର କୋବି ଜାତୀୟ ଫସଲ ହେଲା, ଟମାଟୋ ଫସଲ ହେଲା, ବରଗୁଡ଼ି ହେଲା କି ଆପଣଙ୍କର ବିନ୍ସ ହେଲା, ଏଇଭଳି ବିଭିନ୍ନ ପ୍ରକାର ଫସଲ ମଧ୍ୟ ଆପଣ ଚାଷ କରିପାରିବେ। ଆଉ ତା ଛଡ଼ା ଯଦି ବର୍ଷା ଦିନ କଥା ଆମେ ଚିନ୍ତା କରିବା, ବର୍ଷା ଦିନେ ମଧ୍ୟ ସେଥିରେ ଆପଣଙ୍କର ବାଇଗଣ ଚାଷ କରିପାରିବେ, ଭେଣ୍ଡି କରିପାରିବେ, ଏଇଭଳି ଭାବରେ ଯେଉଁ ଫସଲ ଲଙ୍କାମରିଚ ଚାଷ କରିପାରିବେ, ଏଗୁଡ଼ାକ ମଧ୍ୟ ବର୍ଷା ଦିନେ ଆମେ ଚାଷ କରିପାରିବା। ଅନ୍ତଃଫସଲ କରିବା ପାଇଁକି ସେଠି ବର୍ଷା ଦିନେ ଯେଉଁ ନଡ଼ିଆ ବଗିଚା ଭିତରେ ପାଣି ଜମିକି ରହୁନଥିବ। ଯଦି ଟିକେ ଟିକେ ପାଣି ଜମିକି ରହୁଛି, ପାଣି ନିଷ୍କାସନର ଆମେ ନିଶ୍ଚିତ ଭାବରେ ବନ୍ଦୋବସ୍ତ କରିବା, ଯେଉଁଥିରେ କି ପାଣି ଠିକ୍ ଭାବରେ ନିଗିଡ଼ି ଯାଉଥିବ। ଏବଂ ଶୀତ ଦିନକୁ ଯଦି ଆଖି ଆଗରେ ଚାଷ ରଖିକିରି ଆମେ ପନିପରିବା ଚାଷ କରିବା, ସେଠି ଜଳସେଚନର ସୁବିଧା ଥିବାର ଆବଶ୍ୟକତା। ଜଳସେଚନ କହିଲେ ଆମେ ଯେଉଁ ଆମେ ସ୍ୟାଲୋ ଟ୍ୟୁବୱେଲ୍ ବୋଲି କହୁଛେ, ଏଇ ଯେଉଁ ଜିଲ୍ଲାମାନଙ୍କ ଆମେ କହୁଛେ ଅଳ୍ପ ଗଭୀରରେ ଯେଉଁ ନଳକୂପ କରି ସେଥିରୁ ମଧ୍ୟ ଆମେ ଛୋଟିଆ 1 HPର ପାଣି ମୋଟର ଲଗାଇ ଇଲେକ୍ଟ୍ରିସିଟିର ଯଦି ସୁବିଧା ରହିଛି ସେଠି ମଧ୍ୟ, କିମ୍ବା ଆମର ଡିଜେଲ ପମ୍ପର ଯଦି ଇଲେକ୍ଟ୍ରିସିଟି ଯଦି ନାହିଁ, ସେଠି ଆମେ ଡିଜେଲ ପମ୍ପର ମଧ୍ୟ ସହାୟତା ନେବା, ନେଇକରି ମଧ୍ୟ ଆମେ ଅନାୟାସରେ ପନିପରିବା ଚାଷ କରିପାରିବା। ତେଣୁ ପନିପରିବା ଚାଷର ଯେଉଁ ଆଭିମୁଖ୍ୟ ରହିଛି ସେଥିରେ ଯୋଡ଼ାଏ କଥା ହେବ, ଆପଣଙ୍କର କିଛି ଅମଳ ପାଇବେ ଏବଂ ନଡ଼ିଆ ବଗିଚା ସବୁବେଳେ ମାନେ ପରିଷ୍କାର ପରିଚ୍ଛନ୍ନତା ହେଇକି ରହିବ ଏବଂ ଯେଉଁଥିରେ କି ଘାସ ହେବ ନାହିଁ କି ନଡ଼ିଆ ଗଛରେ ଯେଉଁ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ପ୍ରକାର ରୋଗପୋକ ଦେଖାଯାଏ ବା ଯେଉଁ କୀଟନା ମାନେ ଦେଖାଯାଏ, ସେଗୁଡ଼ାକ ମଧ୍ୟ ଆପଣମାନଙ୍କର ମଧ୍ୟ ସେଥିରୁ ଲାଘବ ପାଇବେ ଏବଂ ତା ଛଡ଼ା ମଧ୍ୟ ଅମଳ ପାଇବେ। ନଚେତ୍ ଆପଣଙ୍କର ଏଇ ଯେଉଁ 4 ବର୍ଷ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ସମୟରେ ବଗିଚାରେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ଫସଲ କରିକି ମଧ୍ୟ ଆପଣ ଲାଭବାନ ହେଇପାରିବେ।
कृषि गौरवम परमं धर्मयम, अर्थात कृषि गौरव परम धर्म है, मानव जीवन का आधार है। भारत निरंतर विकास के रथ पर और प्रगति के पथ पर आगे बढ़ रहा है, आत्मनिर्भर बन रहा है। आज भारत विश्व की 5वीं सबसे बड़ी अर्थव्यवस्था वाला देश बन गया है। पिछले 9 वर्षों में देश अपने यशस्वी और दूरदर्शी प्रधानमंत्री श्री नरेंद्र मोदी के मार्गदर्शन में नई ऊंचाइयां छू रहा है। कृषि क्षेत्र में अनेक उपलब्धियां हासिल की गई हैं।
जिसमें लागत कम कर उत्पादन बढ़ाना, उच्च मूल्य वाली फसलों को प्राथमिकता देना, किसानों का जोखिम कम करना और किसानों की आय में वृद्धि करना शामिल है। कृषि के महत्व को समझते हुए और किसानों के प्रति अपने संकल्प को सिद्धि तक पहुंचाने के लिए माननीय प्रधानमंत्री श्री नरेंद्र मोदी ने 24 फरवरी सन 2019 को किसानों के लिए पीएम किसान योजना की शुरुआत की। नई उम्मीद, विश्वास और विकास का नया सूर्योदय हुआ। इस महत्वाकांक्षी योजना ने करोड़ों किसानों को आर्थिक रूप से स्वावलंबी बनाया है।
बीते 9 वर्षों में जो नीतियां बदली हैं, निर्णय लिए गए हैं, उनसे क्या बदलाव आया है, ये आप अनुभव कर रहे हैं। आज देखिए, करोड़ों छोटे किसानों को पीएम किसान सम्मान निधि मिल रही है और कोई बिचौलिया नहीं, कोई फर्जी लाभार्थी नहीं। बीते 4 वर्षों में इस योजना के तहत 2.5 लाख करोड़ रुपए सीधे किसानों के बैंक खातों में भेजे गए हैं।
बीते वर्षों में इस योजना द्वारा 3 करोड़ से अधिक महिला लाभार्थियों को 57,628 करोड़ रुपए से अधिक का लाभ मिला है। साल दर साल इस योजना से नए किसान जुड़े हैं और लाभान्वित हुए हैं। पीएम किसान योजना में सभी भूजोतधारी किसान परिवारों को 2000 रुपए की 3 समान किश्तों के माध्यम से कुल 6000 रुपए सालाना दिए जाते हैं।
किसान सम्मान निधि से हमें काफ़ी फायदा हुआ है, क्योंकि हमें समय पे हमने अपने खेतों की जोताई वगैरह करी, हल वगैरह करे, फसल वगैरह, बीज वगैरह बोए हमने, इससे हमें काफ़ी फायदा हुआ।
इस योजना को पारदर्शी बनाने और आधुनिक तकनीक से जोड़ते हुए समय समय पर इसमें कई बदलाव किए गए हैं। लाभार्थियों को आधार से जोड़ा गया, eKYC, land record linkage, face authentication इसी की कड़ी हैं। किसान भाई बहन पीएम किसान मोबाइल ऐप और पोर्टल के माध्यम से इस योजना की जानकारी ले सकते हैं, सेल्फ रजिस्ट्रेशन यानी स्वयं पंजीकरण कर सकते हैं और नो your status से अपना स्टेटस देख सकते हैं। इंडिया पोस्ट पेमेंट्स बैंक और सीएससी के माध्यम से पीएम किसान लाभार्थियों के आधार से जुड़े खाते खोले गए हैं। साथ ही एक चैटबॉट बनाया गया है जिसमें किसान अपनी भाषा में पीएम किसान से संबंधित समस्या का समाधान पा सकते हैं। आजादी के अमृत काल में माननीय प्रधानमंत्री के डिजिटल इंडिया के संकल्प को पूरा करते हुए भारत सरकार ने किसानों को जानकारी और योजनाओं का लाभ देने के लिए आधुनिक तकनीकों का इस्तेमाल करते हुए digital public infrastructure, digital crop survey, कृषि मैपर और weather information data network system यानी विंड्स के जैसे कई क्रांतिकारी कदम उठाए हैं जो किसानों के जीवन को नई दिशा दे रहे हैं।
मैंने अपने आधार के माध्यम से योजना के पंजीकरण करवाया था, तब से मुझे हर किस्त मिल रही है और मैं अपने किसानों के काम को और बेहतरीन बना पा रहा हूँ और मेरा परिवार खुश है।
विश्व की सबसे बड़ी डायरेक्ट बेनिफिट ट्रांसफर योजनाओं में से एक प्रधानमंत्री किसान सम्मान निधि योजना की 13वीं किश्त का भुगतान 100% आधार आधारित पेमेंट माध्यमों से ही हुआ है। माननीय प्रधानमंत्री श्री नरेंद्र मोदी ने पीएम किसान की 14वीं किश्त के रूप में 8 करोड़ से अधिक किसानों के बैंक खातों में 16,000 करोड़ रुपए से अधिक की सम्मान राशि का डायरेक्ट ट्रांसफर कर दिया है। आज किसान भाई बहन आत्मनिर्भर और प्रगतिशील बन खुशहाली की राह पर अग्रसर हैं। 9 वर्षों में कृषि क्षेत्र में बनाए नए कीर्तिमान, उन्नति और समृद्धि के पथ पर हैं किसान।
ତେବେ ଦର୍ଶକ ବନ୍ଧୁ, ସବୁ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ରପ୍ତାନୀ ଯୋଗ୍ୟ ଫଳ ଅମଳ, ସଂରକ୍ଷଣ ଓ ବଜାର ବ୍ୟବସ୍ଥା। ଆପଣଙ୍କୁ ଯୋଗାଯୋଗ ମଧ୍ୟ କରିପାରିବେ। ଆମ ଦୁଇଟି ନମ୍ବର ରହିଛି। ଦେୟଯୁକ୍ତ ନମ୍ବରଟି ହେଉଛି 06742300138 ଏବଂ ଦେୟମୁକ୍ତ ନମ୍ବରଟି ହେଉଛି 180023456742। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଚିଠି ଲେଖି ଆପଣଙ୍କ ମତାମତ ଜଣାଇବେ। ଆମ ଠିକଣା ହେଉଛି କ୍ରୁଷିଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟାଲ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଉଛି kdbbsr@hotmail.com।